ଏ ଢଲିଆ ପିଲା ତ ତିନିଟା କଥା କିନ୍ କିନଟା ଜାଣିଛ?
କେନ୍ କେନ୍ଟା ଗୋ?
ପୁର୍ଣିମା ଦିନେ ଏକାଦଶୀ, ପୁର୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା କପାଳେ,
ହଁ। ଦଶୀ। ବତୀ। କପାଲେ।
ବିଧବା ହେଲା କେତେବେଲେ?
ବିଧବା ହେଲା କେତେବେଳେ। ଏଇଟା ଗୋଟେ କଥା କଲା।
ହଁ।
ତାପରେ ଆଉ ଗୋଟେ କଥା ଯେ କେନ୍ ଫୁଲେ ନେ ଭମର ନେଇ ବସେ।
କେନ୍ କଥା? ହଁ।
ବାহ,
ତାପରେ ଆଉ ଗୋଟେ କଥା ଯେ ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନା, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା।
ଚାର ଗଞ୍ଜାମ
ହଇ ଗୋ।
ହେଁ,
ହଁ।
ତିନିଟା ଏଇଟା ଦେଇଛନ୍।
ବୁଝେଇ କରି କହିଦେମା।
ତେଜ ଖାଲି ପେନ୍ ପିଓତା ନା, ଇ ପେନ୍ ସେ ପେନ୍।
আর ଶୁଣ ଶୁଣ ସୁଜ୍ଞ ଜନ, ବୁଝାଇ କହୁଛି ପୁରାଣ ଜ୍ଞାନ ବଉଳ। ଆଜି ଶୁଣୁଥିବେ ସଭାଜନ ବଉଳ ବାବା। ନନିଲ ଆଗ ବିଶ୍ରବା ଋଷିଙ୍କ ଜାଣ ପୁଅ ଦେଖ ଅଟେ ରାବଣ ବଉଳ।
ହଁ ହଁ। ହଁ ହଁ ହଁ।
ମନ୍ଦୋଦରୀ କଲେ ସେ ବରଣ ବଉଳ। ହେ ସୁରନନୀ, ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ ହଁ।
ରାବଣ କାହାକୁ ବିବାହ କରିଥିଲେ?
କାହାକେ ଗୋ?
ମନ୍ଦୋଦରୀକୁ।
ହଁ।
ତ ଯେତେବେଳେ ମନ୍ଦୋଦରୀକୁ ରାବଣ ବିବାହ କଲେ,
ମନ୍ଦୋଦରୀକୁ
ହଏ।
କଲେ
ସେଇ ସମୟରେ ମନ୍ଦୋଦରୀକୁ କଥା ଦେଇଥିଲେ, ସତ୍ୟ କରିଥିଲେ ଯେ ମୁଇଁ ତତେ କେବେ ବି ବିଧବା ନେଇ କରିଦିଏ।
କାଇଁ ବୋଲି? ହଁ। ହଁ ହଁ।
ବିଧବା କରିବି ନାହିଁ।
ଆଗ ପିତୃ ସତ୍ୟ ପାଲି ରାମ ଗଲେ ଦେଖ ସେ ଘର ବନ ବଉଳ। ସୀତାକୁ ଚୋରାଇ ନେଲା ରାବଣ ବଉଳ। ଯେତେବେଳେ ରାମଚନ୍ଦ୍ର ସୀତା ମାତା ଲକ୍ଷ୍ମଣ ବନବାସ ଯାଇଛନ୍, ଲଙ୍କପତି ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ। ନେଲା।
ତ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର କାଣା କଲେ?
ହଁ। କାଣା କଲେ ଗୋ?
ଆଗ ସେତୁ ବନ୍ଧ ବାନ୍ଧି ରାମ ଅଯୋଧ୍ୟାପୁରକୁ କଲେ ଗମନ ବଉଳ। ରାବଣ ବଂଶ ବିନାଶୀ ଜାଣ ବଉଳ। ନନିଲ, ତ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ଲଙ୍କାଗଡ଼କେ ଯାଇଛନ୍ ରାବଣକେ ମାରବା ପାଇଁ, ସେଇ ସମୟରେ ଲଙ୍କପତି ରାବଣକେ ତ ମାରିଦେଲେ ପ୍ରଭୁ ରାମଚନ୍ଦ୍ର।
ହଁ ହଁ। ହଇ ଗୋ। ହଁ ହଁ।
ମାରିଦେଲେ ଯେ ଇଆଡ଼େ ମନ୍ଦୋଦରୀ ତ ବିଧବା ହେବାର କଥା,
ଯେନ୍ ଦିନ ଦଶମୀ ହେଲା ସେଦିନ ରାବଣ ବଧ ହେଲା।
ରାବଣକେ ବଧ କରାଗଲା।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ଆରକର ଦିନେ ପୂର୍ଣ୍ଣିମା ହେଲା 11 ଦିନେ, ସେ 11 ଦିନ କେ ଏକାଦଶୀ ବୋଲା ଯାସି।
ଦଶୀ। ହଁ। ହଇ ଗୋ।
ରାବଣ ମରିକରି 10 ଦିନ ପରେ 11 ଦିନ କେ ଏକାଦଶୀ।
ହଁ ହଁ।
ପୂର୍ଣ୍ଣିମା ଦିନ ଏକାଦଶୀ, ବିଧବା ନାରୀ ରଜବତୀ।
ହଇ। ବତୀ।
ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେବାର କଥା।
ହଁ ହଁ।
ତ ବିଧବା ନାରୀ କେନ୍ତା ରଜବତୀ ହେଇଥିଲା?
କେନ୍ତା କରି ଗୋ?
ରାବଣ ସତ୍ୟ କରିଥିଲା ମନ୍ଦୋଦରୀକୁ ଯେ ତୋତେ କେବେ ବି ବିଧବା ନେଇ କରିବି।
ହଁ ହଁ।
ତ ରାମଚନ୍ଦ୍ର ସେ କଥା ଜାଣିଥିଲେ ଆଉ ବିଭୀଷଣ ସଙ୍ଗେ ତାଙ୍କୁ ଦ୍ୱିତୀୟ ବିବାହ କରିଦେଲେ।
ହଇ। ହଁ ହଁ।
ରାବଣ ବି ସତ୍ୟ ରକ୍ଷା ହେଇଯିବା ବୋଲିକରି।
ହଁ।
ତ ଯେତେବେଳେ ବିବାହ କଲେ ବିଭୀଷଣକୁ ରାବଣ, ବିଭୀଷଣକୁ ମନ୍ଦୋଦରୀ ତାଙ୍କର ଯୋନିରୁ ତଲାଡ଼େ କାଟିକରି ଉପର ଶରୀରଟାକେ ବିବାହ କଲେ।
ହଁ, ମନ୍ଦୋଦରୀ।
କରିଥିଲେ ଗୋ।
ବିଧବା ନାରୀ ରଜବତୀ ବୋଇଲେ ରଜ କାହାକେ କହସନ୍?
ହଁ।
ରଜ ବେଲେ ରକ୍ତ କେ ରଜ କୁହାଯାଏ।
ରକ୍ତକୁ ରଜ କୁହାଯାଏସି। ମନ୍ଦୋଦରୀ ଅଣ୍ଟା କାଟା ଯାଇଥିଲା ଯେ ସେଟା ରକ୍ତ ବହୁଥିଲା, ସେଟାକେ ରଜ ବୋଲିକରି
ହଁ ହଁ।
ହଁ,
କୁହାଗଲା।
ହଇ ଗୋ।
ବିଧବା ନାରୀ ରଜବତୀ,
ବତୀ
ରଜବତୀ।
ସିନ୍ଦୁର ଥିଲା ତାର କପାଳେ।
କପାଲେ।
କପାଲେ।
ରାବଣ ମଲା ପରେ ସେ ବିଧବା ଅବସ୍ଥା ସିନା ହେଇଥିଲା, କିନ୍ତୁ ତାର ମଥାରେ ସବୁବେଳେ ସିନ୍ଦୁର ଥାଏ।
ହଁ, ସିନ୍ଦୁର। ଆଚ୍ଛା ଆଚ୍ଛା।
ବିଭୀଷଣ ପୁରୀ ଥରେ ବିବାହ କରିଥିଲେ କି ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା ସେତେବେଳେ।
ହଁ ହଁ। ହଇ। କେତେବେଲେ?
ବୁଝିପାରୁଛନ୍?
ହଁ ହଁ।
ଆରେ ଏହିପରି ଜାଣ ଜନ ପୁରାଣରେ ଅଛି ସେହି ପ୍ରମାଣ ବଉଳ। ରାମାୟଣ କଥା କର ଶ୍ରବଣ ବଉଳ।
ଦେଖ, ଏଇଟା ଗୋଟେ କଥା ତମକୁ ବୁଝେଇ କରି କହିଦେବି।
ହଁ,
ଇହାଦେ ଆଉ ଗୋଟେ କଥା ତମକୁ ବୁଝେଇ କରି କହିଦେବି ଯେ କଥାରେ ଆମର ଓଡ଼ିଆ ଭାଷାରେ ଲେଖା ହେଲା, ଗୁରୁ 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 ଗୋସାଇଁ ଫୁଲ ଫୁଟିଛେ ପତ୍ର ନାହିଁ।
କ୍ୟାଟା क्या बोली? ଫୁଲ ଗୋଟେ
ଫୁଲ ଗୋଟେ ଫୁଟିଛେ କିନ୍ତୁ ସେ ଫୁଲରେ ପତ୍ର ନାହିଁ, ଆଉ
ଏ ମା ବିନା ପତ୍ର ନା ଗୋଟେ ଫୁଲ ଫୁଟବାକୁ
କିନ୍ତୁ ଫୁଟିଛେ, ଆଉ ସେ ଫୁଲରେ ଭ୍ରମର ବି ବସା ନାଇଁ କରେ।
ହଁ, ସେଟା କେନ୍ ଫୁଲର କଥା କହୁଛ?
ଏ ବୁଆ ଏ ସେ ସେମେଲ ଫୁଲ
ନାଇଁ ନାଇଁ ନାଇଁ, ହେନେ ବି ତ ଭ୍ରମର କିରା ମାନେ ଯାଏସନ୍ ଏକା, ପତର ବି ଥିସି,
ଆର ପତର ବି ଥିସି ମା।
ହଁ,
କିନ୍ତୁ ସେ ଫୁଲରେ ପତ୍ର ନାଇଁ ନ।
ଓ କୋବି ଫୁଲ
ହଇ।
ହେନେ ଭ୍ରମର ମାନେ କୀଡ଼ା ମାନେ ନେଇ ବସେ ଥିସି କି ନାଇଁ?
କିନ କିନାର ଭମର ଫୁଲ ବୋଲେ ତ
ଗଖରା ଫୁଲ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶ୍ରଣ ବିରାଜ ତେଜ।
ବୀଜ। ତେଜ।
ତେଜ ନେ
ଏମା ଦିନ ବାର ନକ୍ଷତ୍ର ଦେଖି
ହଁ
ହଁ ହଁ
ମାତା ହୁଅନ୍ତି ଯେ ଗର୍ଭ ବାସନ ନଣନ୍ଦେ,
ଗୋଟେ ଦିଦି ଧରି
ହୁଅନ୍ତି ଯେ ଗର୍ଭବାସ। ନନି ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା
ହଁ ହଁ ଏ ବିରାଜୁଥିଲା।
ହଁ ହଁ
ଯାଇ।
ଏ ମାଇଟା କ୍ୟା ଫୁଲ ନେ ପଡଲା?
କେନ୍ ଫୁଲ ବୋଲୁଛ?
ହଁ
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା
ହଁ,
ଥିଲା
ପବନ ସ୍ୱରୂପେ ବିରାଜୁଥିଲା,
ଥିଲା।
ହାବା ନା
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ।
ହଁ,
ଓ ଏବାର ସେ ମଲି ଫୁଲ ନା
ଯେତେବେଳେ ମାତା ପିତା ଯୁକ୍ତ କରସନ୍ କି ନାଇଁ, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଇ ଗୋ। ହଁ ହଁ,
ଏ ବୁଆଇ
ମାର ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଇ।
ଏ ପେଟ ଭିତରେ ଫୁଲ
ହଁ,
এটা পেট ফুল বল সবকে
ଗର୍ଭ ଫୁଲ।
ଗୋବର ଫୁଲ এটা
ଗର୍ଭ ନେଇଥାଏ ଗୋ।
ତ ସେ ଫୁଲେ ତ କେନ ପତ୍ର ନେଇଥାଏ, କିଏ ଭ୍ରମର ବି ବସି ନେଇ ପାରେ,
ପତର ମା ନାଇଁ
ହଁ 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 ହଁ, ଓ
ସେଟା ସେ ଫୁଲର କଥା ପଚାରିଛ। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା ଗୋ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8
ଶୂନ୍ୟରେ ଥିଲା। ଥିଲା। ପଡ଼ିଲା ଯାଇ। ମୁଦ୍ରିତ ହୋଇ।
8 ଦିନରେ
ଦିନରେ, ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ,
ଫୁଲ ମଧ୍ୟରେ।
ହଁ
ଆଗ 9 ଦିନ ଠାରୁ ନନି ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ, ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ।
ମାସ ଯାଏ
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କପାଲେ।
କପାଲେ।
ମାତା ପିତା ଯେନ୍ ସମୟରେ ଯୁକ୍ତ କରସନ୍
ହଁ
ହଁ
ସେଇ ସମୟରେ ବ୍ରହ୍ମ ଆସିକି ଯେତେବେଳେ ଫୁଲରେ ପଡ଼ବା, 8 ଦିନ ପୁରୀ ଗଲେ ବ୍ରହ୍ମକୁ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେବ।
ହଁ
ହଁ ହଁ,
ହେସି
56 କୋଟି ଜୀବ, 52 କୋଟି ଭଣ୍ଡାର।
ଭଣ୍ଡାର।
56 କୋଟି ଜୀବ ବ୍ରହ୍ମା ବନେଇଛନ୍।
ହଁ, କେନ୍ କେନ୍ଟା?
କିନ୍ କିନ୍ ଜୀବ? ଚଳନ୍ତା ଜୀବ ହେଲେ 14 କୋଟି,
ହଁ,
14
ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ପାଣିରେ ରହସନ୍ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। ହଁ, 14 କୋଟି।
ତ ସେ ମଧ୍ୟରୁ ସର୍ବଶ୍ରେଷ୍ଠ ଜନ୍ମ ହେଲା ମଣିଷ ଜନ୍ମ,
ହଁ ହଁ,
ଆମେ ଜନ୍ମ।
ଦୁର୍ଲଭ ଜୀବନ।
ହଇ ଗୋ।
ଯେତେବେଳେ ମଣିଷଙ୍କୁ ତିଆରି କଲେ ବ୍ରହ୍ମା, ଇ ମଣିଷମାନଙ୍କୁ ବନାଲା ସମୟରେ ସର୍ବପ୍ରଥମେ କେନ୍ ଜିନିଷଟାକେ ବନେଇଥିବେ ଭାବି ଦେଖ।
ହଁ,
ଏ ମା ମୋର ହିସାବେ ଏନର ତେନର ସେଣ୍ଟର ନା ଅଛି ଯେ ପହଲା ଇ ବୁଣକି ବନେଇଥିବା
ତମର ଥୋତନା କରବା ମଝିରୁ ବନାବେ, ଶୁଣୁ ତ କେନ୍ତା କରି ତିଆରି କଲେ।
କହ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ ମହାଶୂନ୍ୟ ବୁଲାଇଲା ପୁଣ।
ଗୁଣ।
ସର୍ବପ୍ରଥମେ ବ୍ରହ୍ମଦେବ ତାଲୁକାକେ ନିର୍ମାଣ କଲେ।
ହଁ ହଁ,
ବୋଇଲେ ବିନା କଲମ ନେ ସଲାବ ଦେଇଛନ୍।
ହଁ, ଉପର ଅନ୍ନ ଗଢ଼ି ଆସୁଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ ମହାଶୂନ୍ୟ ବୁଲାଇଲା ପୁଣ।
ଗୁଣ।
ଆଗ 18 ଦିନରେ କପାଳ ହେଲା, ଏମା 27 ଦିନେ କଣ୍ଠ ହୋଇଲା, ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଏମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲ ହେଲେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
କପାଳ ହେଲା। କଣ୍ଠ ହୋଇଲା। ମୁଖ ନିର୍ମାଣ। କହୁଛି ଶୁଣ।
ହଁ।
ଆଗ 45 ଦିନ ଏଇ ନାସା ହଇଲା।
ନାଶା ହଇଲା।
ଏ ମା କେ ସାପ ହେଲା
ତମର ତୁତନା କରିବା ସାପ ବଇଲି କେ ମୁଇଁ।
ହଁ।
ସେ ବୋଲ
ମାଙ୍କର ଗର୍ଭ ଭିତରେ ଯେତେବେଳେ 45 ଦିନ ପୁରି ଯାଇସି, ନାସା ବୋଇଲେ ଆମର ଦୁଇଟା ନାକ ବନେଇଛି।
ହଇ ଗୋ। ନାକ।
ନାଙ୍ଗ ସାପ ହେଲା ବୋଲା କେ ମୋର କୁଡ କଣ ପୁରା ସେ କରି ଯିଥିଲା ନା।
ହଁ କରୁଛ।
ଆଗ 45 ଦିନ ଗୋ ନାସା ହଇଲା, ଆଗ 54 ଦିନରେ ଇ କର୍ଣ୍ଣ ହଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହଇଲା।
ନାଶା ହଇଲା। କର୍ଣ୍ଣ ହଇଲା। ଚକ୍ଷୁ ହଇଲା।
ଚକୁ ବଲଦାର ନେ ହୋଏ ପିଆଜ କଟା ଚକୁ ସେ ହଲ୍ଲା କି
କାଣା ଏ ମୁଁ ଚକ୍ଷୁ ବୋଲୁଛେ କି? ଚକ୍ଷୁ ବୋଇଲେ ସାହିତ୍ୟିକ ଭାଷାରେ ଚକ୍ଷୁ କୁହାଯାଏସି, ଆମର ଭାଷାରେ ଆଖି କୁହାଯାଏସି।
ହଁ ହଁ। ହଇ ଗୋ।
ଆମର ଆଖିଟା 62 ଦିନରେ ପୁରିଥାଏ।
ହଁ ହଁ।
ଏ ଏକ କେ ଚକୁ ବଲସନ୍।
ହଁ, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା, ଏମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ନନି ଗୁହ ଦ୍ୱାର ହେଲା।
ଆଖି। ହଇଲା। କଲା। ଦିନେ ହଇଲା। ହଁ ହଁ।
ଏ ମା 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
କେନ୍ଟା
ଏବେ ବନାନୁ ଯେ ଗୋ ନୂଆଟା
ହେ କଥା ମୁଁ ତମକୁ କହୁଛି। 90 ଦିନ ଯେତେବେଳେ ପୁରୀ ଯାଏ, ଆମେ ଯେନ୍ତା କଲିଯୁଗ ଘରଟେ ବନେଇଛୁ, ଘର ଦେଖିପାରୁଛ ନା?
ହଁ। ହଇ ଗୋ। ହଁ
ଘର ଦେଖୁଛେ।
ଘର ବନାଲେ ଯେନ୍ତା ମିସ୍ତ୍ରୀ ମାନେ ଆନା ଜାନା ହେବା ପାଇଁ ବାଟ ଦୁଆର ଝରକା ଛାଣସନ୍ କି ନି, ସେନ୍ତା ଆମର ମିସ୍ତ୍ରୀ ହେଲେ ବ୍ରହ୍ମାଦେବ।
ହଁ ହଁ।
ହଁ ହଁ, ବ୍ରହ୍ମଦେବ
ବ୍ରହ୍ମଦେବ ତ ଯେତେବେଳେ ମଣିଷଙ୍କୁ ତିଆରି କଲେ, ଏଇ ଶରୀର ମଧ୍ୟରେ ସେନ୍ତା ଠିକ 13ଟା କଣା ଛାଣି ଦେଇଛନ୍।
ହଏ ଗୋ। ଇ ଚାଲତେ ଚାଲତେ ମାନେ ଅଲପ ଝଟଲେ ହେଇଗଲେ ଯେ ଖୁନ ଗୋଦେ ହେଇଯାଉଛେ। ଆରେ ମାନେ ଶରୀରରେ 13ଟା କୁଣା ଅଛେ ଯେ
ଯାହା କହିବି ମୁଇଁ ପୁରାଣ ସହିତ ପ୍ରମାଣ ଦେଇକରି କହିବି।
ଇ କୁଣା ବି ପୁରାଣ ନା ଅଛେ।
ହଁ, ପୁରାଣ ସହିତ ପ୍ରମାଣ ଦେବି ଆଉ ଇନ ଦେଖେଇଦେବି ମୁଇଁ, ଜାଣିଛ?
ଦେଖେ ଦେଖ।
ଏ ନନି ଚାଲ ତୋର ତି କୁଣା ଦେଖ ମୋ ପୁତା।
ତତେ ଲାଜ ନାଇଁ ରେ।
ଶୁଣୁଥ, ମୁଇଁ ତମକୁ ବୁଝେଇକରି କହିବି।
କହ ଗୋ।
ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେସି।
ଦୁଇ ହେଲା। ଚାରି ହେଲା। ଛଅ ହେଲା ଗୋ। ଆଠ ହେଲା। 10 ହେଲା। 11 ହେଲା।
ଦିନ ଇ ଲୋମନା ଗୋଟେ କୁଣା ଥିବା।
ହଏ କହ, ଇହାଦେ ପାଣିଆ ଅଂଶ ମୋର ଦେହରୁ ବୋହି ଯାଉଛି, ଯେନ୍ତା ଗରମ ଲାଗୁଛି ଥଣ୍ଡା ମାସରେ ବି, ହେ ପାଣିଆ ଅଂଶଟା କେନୁ ବାହାରେ ଆସେ?
ହଁ ହଁ ହଁ। ହେ ଭିତରେ ଛୋଟ ଛୋଟ ପାଇପ୍ ମାନେ ଲାଗିছে ଯେ
ସେଟା ତ ଖାଲି ରକ୍ତ ସଞ୍ଚାରଣ ହେସି।
ଓ ଚିରା ଶିରା ପ୍ରଶିରା
ତାପରେ ଆମର ତୁଣ୍ଡ ଗୋଟେ ଆଉ ତାଲୁକାରେ ଗୋଟେ କଣା ରହେସି।
12 ହେଲା ଗୋ।
ଇନା ଗୋଟେ କଣା ଥିବା।
13 ହେଲା।
ମା ଯେତେବେଳେ ଗର୍ଭବତୀ ଥିସନ୍, ବାପା ମାନେ ତ ସୁନ୍ଦର ସୁନ୍ଦରଟା ଖାଇବା ପାଇଁ ଆଣିଦେସନ୍।
ହଁ। ହଇ ଗୋ।
ମୁଇଁ ତ ବିରିୟାନୀ ମଟନ।
ହଁ, କିନ୍ତୁ ଯେନ୍ ଛୁଆଟା ଗର୍ଭ ଭିତରେ ଥିବା, ସେ କାଣା ଖାଇକରି ବଞ୍ଚିଥିସି?
ହଁ ହଁ।
ଏ ମା ଛୁଆ ଲୋକ କାଣା ଖାଇବା, ପେଟ ଭିତରେ ଚା ପାରୁଟି ଖାଉଥିବା।
ହଏ, ହେନା ପେଟ ଭିତରେ ହୋଟେଲ ଗୋଟେ ବନିଛି। ମାତା ଯେଉଁ ଭୋଜନ କରେ ଆହାର, ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ଆହାର। ଆହାର। ତାଲୁକା ଦ୍ୱାର।
ମାତା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକୁ ଇ ତାଲୁ ଆଡୁ ପ୍ରସବ ହେସି, ଇନେ ଗୋଟେ କଣା ଥିସି, ଜାଣିଛ?
ହେସି।
ଇନେ
ସେଥିବେଳେ ଛୁଆମାନଙ୍କୁ ଦେଖବନୁ, ଛୁଆ ଜନ୍ମ ହେଲା ସମୟରେ ଏନ୍ତା ତାଲୁଟା ନେଇ ଜୁରିଥାଏ, ଲଭ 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 ଘିଚୁଥିସି।
ହଁ।
ଏ ମା ମୋଟା ଛି ଦେଖ ପୁତା ଘିଚୁଛେ କେ ଯେ।
ତୁଇ ତ ବୁଢା ହେଲୁ ନା ଗୋ।
ଆଗ ଇ ହସ୍ତ ହେଲା 200 ଦିନରେ, ଆଗ 205 ଦିନେ ହଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ।
100 ଦିନରେ। ହଇଲା ପାଦ। ହେଲା ଅଙ୍ଗୁଲି। ନଖ।
ଗୁଟେ ଗୁଟେ କରି ବୁଝେଇ କରି କହିଦଉଛେ ତମକୁ।
ହଁ ହଁ।
ଆଗ 310 ଦିନେ ହେଲା କେ ନଖ।
ନଖ।
ଏମା ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ।
ତିସ୍ତ।
ହଁ ହଁ,
ପୁରାଣ ନାମ ହେଲା ଅମୂଲ୍ୟ ରତ୍ନନିଧି,
ହଁ।
ଅମୂଲ୍ୟ ରତ୍ନ ନିଧି।
ହେନ ପ୍ରମାଣ ଅଛି
ହଇ ଗୋ।
ହଁ ହଁ,
ମଣିଷ କେନ୍ତା କରି ଗଠନ ହେଇଥିଲେ।
ହଁ ହଁ।
ତିଆରି ହେଇଛେ ଅମୂଲ୍ୟ ହୋଇଛି ସ୍ଥିତ।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ। ଆଗ ଲେଖେ ଦୀନ ବନ୍ଧୁ ମୂର୍ଖ ପାମର ହେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ କୁଟାନ ମୁଣ୍ଡା ଗୁରୁର ଘର, ହେଲେ କୁଟାନ ମୁଣ୍ଡା ଗୁରୁର ଘର।
ପାମର। ଗୁରୁର ଘର।
साजन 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 तेरे साजन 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 तुझे दुल्हन
ଏ ତୁଝେ ରାଧେ ରାଧେ ଶୁଣିଲ।
ହଁ ହଁ।
ଏହି ପ୍ରକାରେ ମୁଇଁ ତମକୁ ବୁଝେଇଦେଲି ଫୁଲ ସଙ୍ଗତରେ ମାତାଙ୍କର ଗର୍ଭ ଜ୍ଞାନ କଥା।
ଗର୍ଭ ଜ୍ଞାନ।
ଯେନ୍ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷଙ୍କୁ ତିଆରି କରେ, ସେଇ ସୃଷ୍ଟିକର୍ତ୍ତାଙ୍କର ଇହାଦେ କଲିଯୁଗରେ କିଏ ତାଙ୍କୁ ପୂଜା ନେଇ କରିବା?
ହଁ। ନାଇଁ କରବାର ଗୋ।
हाँ, क्या है पूजा नहीं करबा?
ବ୍ରହ୍ମାଙ୍କର ମନ୍ଦିର ନାଇଁ ନ। ହେ କଥା ବି ତ ଆଜ୍ଞା କହିଥିଲେ, ପଛରେ ତମକୁ ବୁଝେଇ କରି କହିଦଉଛି।
ହଁ। ହଇ ଗୋ।
हाँ, ଯେ ସର୍ବଶ୍ରେଷ୍ଠ ସବସେ ବଡ଼ ବରୁଆ ପିଲା ହେଲା ବ୍ରହ୍ମା।
ବୁଝିପାରୁଛ? ହଁ, କାଁ ହେଲା ଯେ ଅପୂଜ୍ୟ ହେଇଗଲେ।
ଏ ବ୍ରହ୍ମା କେ ଯେ
ହଁ ହଁ।
ଇ ମୋର ସୁରୁ ନନି ଲବଙ୍ଗ ଲତା,
ଏ ଲତା, I miss you.
ଇ ମୋର ଗେଲାଇ କୁନିଲ ଗଜ ମୁକୁତା। ହେ ସୁର ନନି ହେ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ସୁର ନନି ହେ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ଶୁଣୁ ଧନନି ମୋର କହେଲା କଥା, ଶୁଣୁ ଧନନି ମୋର କହେଲା କଥା। ହେ ସୁର ନନି ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା। ନନୀର ଆଗ ଏକ ଦିନ ନାରାୟଣ ହୋ ବୈକୁଣ୍ଠରେ କଲେ ଶୟନ।
ହଁ ହଁ। ହଏ ଗୋ।
ଏକ ଦିନ ନାରାୟଣ ହୋ ବୈକୁଣ୍ଠରେ କଲେ ଶୟନ।
ହଁ ହଁ ହଁ।
ଯେତେବେଳେ ଭଗବାନ ବିଷ୍ଣୁ
ହଁ।
ହଁ,
ବୈକୁଣ୍ଠପୁରରେ ଏଇଟା ସୃଷ୍ଟି ସିର୍ଜିନା ବେଲର କଥା
ହଏ ଗୋ।
କଥା।
ଶୟନ କରିଛନ୍।
ହଁ
ହଁ,
ଆଜିକାଲି ଫଟୋ ଦେଖିଥିବ ତୁମେ ତ, ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜନ୍ମ ହେଲା,
ହଁ ହଁ।
ହଁ,
ଜନ୍ମ ହେଲା।
ଆଉ ସେ ପଦ୍ମରୁ ସ୍ୱୟଂ ବ୍ରହ୍ମଦେବ ଜନ୍ମ ହେଲେ।
ହଁ ହଁ।
ହେଲେ
ନନୀର ଆଗ ସେହି ସମୟରେ ଜାଣ, ସେହି ସମୟରେ ଜାଣ, ବ୍ରହ୍ମାଙ୍କୁ ଜାଣ ଲୋ, ବ୍ରହ୍ମାଙ୍କୁ ଜାଣ।
ଓ।
ସୁର ନନୀ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ଧୀରେ ଧୀରେ
ଏ ଆଲୋ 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 ଆ ଆ ଆ ଆ ଆ
ହେ ସୁରନନୀ, ତ ବ୍ରହ୍ମା ବିଷ୍ଣୁଙ୍କର ନାଭି କମଳରେ ଜନ୍ମ ହେଲେ,
ହଁ ହଁ। ହଏ ଗୋ।
ହେଲେ
ଆଉ ସୃଷ୍ଟିକୁ ସିର୍ଜନା କରିବା ପାଇଁ ବ୍ରହ୍ମା ଯେତେବେଳେ ତପସ୍ୟା କରୁଛନ୍,
ହଁ ହଁ।
କରୁଛନ୍।
ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
କାଣା ହେଲା?
ବ୍ରହ୍ମାଙ୍କର ନେତ୍ରରୁ ଆଖିର ଲୁହଟା ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ତ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ବ୍ରହ୍ମାଙ୍କର ଆଖିର ଲୁହ ପଡ଼ିଯାଇଛି, ଗୋଟେ
ହଏ ଗୋ।
ପଡ଼ିଗଲା,
ସୁନ୍ଦର ପୁଷ୍କରଣୀଟି ହେଇଗଲା।
ହଁ
ହେଇଗଲା ଗୋ।
ତ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ପହଞ୍ଚି ଯାଇଛନ୍
ହଁ
ହଁ
ମର୍ତ୍ତ୍ୟମଣ୍ଡଳକେ।
ହଁ
ହଁ।
ବୋଇଲେ ଯେକୌଣସି ଆମେ ଯଦି ଘରଟେ ବନାମା କି କାଣା ଗୋଟେ କର୍ମା
ହଏ।
ହଁ, ପ୍ରତିଷ୍ଠା କରବା।
ବୋଇଲେ ସେ ଜାଗାରେ ପୂଜା ହୋମ କରି କରି ପ୍ରତିଷ୍ଠା କର୍ମା, ତ
ହଁ, ନେ ଗୋ, କଲି ଯୁଗ ବି ବନ୍ଦ ଯଦି କୁଡ଼ାବ ବେଲେ ବନ୍ଦ କେ ପ୍ରତିଷ୍ଠା ନାଇଁ କର ବେଲେ ବନ୍ଧ ମୁକ୍ତି ନାହିଁ।
ପ୍ରତିଷ୍ଠା କରସି। ତ ସେଇ ପୁଷ୍କରଣୀକୁ ବ୍ରହ୍ମଦେବ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟମଣ୍ଡଳକେ
ହଁ
ହଁ ହଁ।
ଆସିଛନ୍। ଯେକୌଣସି ଶୁଭ କାମ ହଉ,
ହଏ।
ହଁ,
ଯଦି ପତି ପତ୍ନୀ ଯଦି କର୍ତ୍ତା ନେଇ ହେବେ ବୋଲେ ଶୁଭ କାମଟା ନେଇ ହୁଏ।
ଏ ମା ସ୍ତ୍ରୀ ପୁରୁଷ ନାଇଁ ତ କର୍ତ୍ତା ନାଇଁ ହେଇପାରେ ନା।
ହଁ, ତ ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛ?
ହଁ,
କିଏ ଗୋ?
ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ
ସାବିତ୍ରୀ। ତ ବ୍ରହ୍ମା ଜଣେ ଲୋକ ଆସିଛନ୍ ପ୍ରତିଷ୍ଠା କରିବା ପାଇଁ, ସାବିତ୍ରୀ ନେଇ ଆସିଲେ।
ନେଇ ଆସି।
ତ ଯୁଗି ଯୁଗି ଅଥା ହେଇଗଲେ ବ୍ରହ୍ମଦେବ, ଆଉ ସେଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ନାରୀକୁ ବିବାହ କଲେ,
ହଁ,
ହଁ ହଁ।
କଲେ।
ଆଉ ସେଇ ପ୍ରତିଷ୍ଠା ସରିଯାଇଛି।
ହଁ,
ଆଗ ସେହି ସମୟରେ ଜାଣ ହୋ ସାବିତ୍ରୀ ଆସିଲେ ପୁଣ।
ହଁ ହଁ ହଁ।
ସେହି ସମୟରେ ଜାଣ ହୋ ସାବିତ୍ରୀ ଯେ ଆସିଲେ ପୁଣ। କ୍ରୋଧେ ଜର ଜର ହୋଇ, କ୍ରୋଧେ ଜର ଜର ହୋଇ ଶାପ ଦେଲେ ଜାଣଲ, ଶାପ ଦେଲେ। ହେ ସୁର ନନି ପୁରାଣ। ମା ସାବିତ୍ରୀ ଯେତେବେଳେ ବ୍ରହ୍ମାଙ୍କର ପାଶକେ ପହଞ୍ଚିଛନ୍, ସେଇ ସମୟରେ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରି କରି
ହଁ ହଁ।
ହଁ,
ହଇ ଗୋ।
ଶୁଭ କାମଟା ସାରି ଦେଇଥିଲେ।
ସାରିଗଲେ।
ତ ସାବିତ୍ରୀ କ୍ରୋଧ ହୋଇଗଲେ, ମୁଇଁ ଥାଉ ଥାଉ ବ୍ରହ୍ମଦେବ ଦ୍ୱିତୀୟ ବିବାହ କରି କରି
ହଁ, କରିଛ
ହଁ।
ଇ ତୁମେ ପ୍ରତିଷ୍ଠା କାମ କଲ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ ବ୍ରହ୍ମଦେବ,
କଲ।
ହଇ ଗୋ।
ତୁମେ ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ଆଜି ତୁମେ କୁକର୍ମ କାମ କରିଛ।
ହଁ।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତମର ପୂଜାଟା କେନ ନେଇ କରାଯାଏ,
ଆରେ କେବେ ବି ଏନ୍ତା ଆର୍ କାମ ନି ହୁଏ।
ନେଇ ହୁଏ ଗୋ।
ଆଉ ତୁମର ମନ୍ଦିର ବି କେନ ନେଇ ବନିପାରେ।
ନେ
ହଁ ହଁ।
ମା ସାବିତ୍ରୀଙ୍କର ଅଭିଶାପ୍ୟ କାରଣରୁ ବ୍ରହ୍ମଦେବଙ୍କର ମନ୍ଦିରଟା କେନ୍ ଜାଗାରେ ନେଇ ବନି, କେବଳ ଗୋଟେ ଜାଗାରେ ବନିଛି, ଯେନ୍ ଜାଗାରେ ବ୍ରହ୍ମା
ନେଇ ବନବାର ଗୋ। କେନ୍ ଜାଗା? ହଁ।
ପୁଷ୍କରିଣୀ
ପୁଷ୍କରଣୀ ପାଖେ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ, କେବଳ ସେ ଜାଗାରେ ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଅଛି।
ହଇ ଗୋ। ହଁ ହଁ।
ଆମର ଏରିଆ ନେ ଅଛେ କି ନାଇଁ ନ ଗୋ?
ଇନ କାହିଁ ରେଗିସ୍ତାନ କି କାଣା କେତେ ଦୂରେ ଅଛି, କାହିଁ ଦୂରେ,
ରାଜସ୍ଥାନ କାହିଁ କାହିଁ ଦୂରେ ରାଜସ୍ଥାନ ନେ ଅଛି।
କେବଳ ଗୋଟେ ଜାଗାରେ ବ୍ରହ୍ମାଙ୍କର ପୂଜା ହେସି।
ସେଟା କେନ୍ ଜାଗା?
ଆରେ ନେ ପୂଜା ଖସନ୍ ଯେ ଗୋ
ସେଟା ତ ତିନି ଜଣ ମିଶିକରି ପୂଜା ଖାଇସନ୍, ତ୍ରିନାଥ, ସେଟା ତିନି ଜଣ ବଡ଼ ଠାକୁର ବୋଲିକରି ଏକା ପାରେ।
ତ୍ରିନାଥ ତ୍ରିନାଥ। ହଁ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ତ୍ରିନାଥ ବୋଲି
ବ୍ରହ୍ମାଙ୍କର ପୂଜା ତ କିନେ ପର୍ସନାଲ ନାଇଁ କରେ, କେବଳ ରବିବାର ଦିନ ତ୍ରିନାଥ ମେଲା ଏକା ପାରେ କି ତିନି ପାଞ୍ଚ ଠାକୁରକେ ସେମାନେ ଦିଆଯାଏ, ବୁଝିପାରୁଛ?
ହଁ। ହଇ ଗୋ। ହଁ ହଁ। ହଏ।
ଆରେ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ନଣନ୍ଦେ ଶୁଣ,
ହଁ ହଁ ହଁ।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହି ନଣନ୍ଦେ ଶୁଣ, ଭୂତିରେ କ୍ଷମା କର, ଭୂତିରେ କ୍ଷମା କର, ସଭାର ଜନ ଲୋ ସଭାର ଜନ, ଏ ସୁର ନନୀ ସୁରାଣ ଶୁଣ, ଗେଲାଇ କୁନି ହୋ ପୁରାଣ ଶୁଣ।
ଏ
ଏ ହଏ ଲିଆ ଖାଇଲା ଲେଖେ ହଉଛ ନାଇଁ, ଭୁଜା ଖାଇଲା ଲେଖେ ହଉଛ।
ନାଇଁ।
ଆମର ମା ଜଣେ ଆସିଥିଲେ ଇନୁ, କିଛି ଟଙ୍କା ଅର୍ପଣ କଲେ,
ହଁ ହଁ, ବେରି ପିଛେ ମୁଡ।
ମାଙ୍କର ନାଁ ଟିକେ ଭୁଲିଗଲି, କ୍ଷମା କରିବେ।
ହଁ,
ସେ ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ଆନନ୍ଦ ଏକବାର, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ
ହରେ
ଆଗ ଢୋଲିଆ।
ଏକବାର, ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ତାପରେ ଆମର ସୋମନାଥ ପାଣ୍ଡେ ଧର
ଧରଲୋ ଗୋ।
ଧରଲୋ ଧରଲୋ
ଇ ଗାନ ନା ଧରଲୋ କାଇଁ?
ହୁଁ।
ହେଁ,
ଧରଲୋ।
ଘରଲୋ ଘରଲୋ ରେ ବେଡ଼ି
ଧରଲୋ କି ଧରଲୋ ଯେ।
ଧରଲୋ ଧରଲୋ
ପଦ୍ମିନୀ ନାମରେ ଦିଲସାନ ନାମରେ ଦୁଇ ମା କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହରି ହରି ବୋଲ।
ଏ ନନି ଆମର କେ ସୋମନାଥ ପାଣ୍ଡେ ଧାରଲୋ
ହଁ। ଧରଲୋ।
ଧରଲୋ ଧାର ଲେଖିଛନ୍ତି, ଧାରଲୋ ବୋଲିଛି,
ଧରଲୋ ଘରଲୋ ଏକା କଥା।
50 ଟଙ୍କା ପ୍ରଦାନ କରିଛନ୍। ଜନକ
ଜନକ ଦୁଲଣୀ ମାତା ଠାକୁରାଣୀ ତ୍ରିପୁର ବିଜୟୀ ଆରେ ରେ
କଂସ।
କାଇଁ ହଉଛି ସବୁ ପିଲା?
ଏ ମା, ହେଟା ମୁଇଁ ହଉଛେ କେ ମକା ତ କେନ୍ତା ଯେ ତାର ଭୋଲ୍ଟେଜ ଘିସ୍ତେ ନଉଛେ
ହଁ,
ତବେ ଲାଲ ବିଗାଡ଼ ସାକୁ।
ଇଏ ସୁରନାନୀ ତ ଲେଖିଲେ ଆମର ଜନକ ଶିବ ଧନୁ ପୂଜା କରିଥିଲେ,
ଓ। ହଁ ହଁ।
କରିଥିଲେ। କିନ୍ତୁ ହଁ,
କିନ୍ତୁ କଂସ ରାଜା ଧନୁ ପୂଜାରେ
ପଞ୍ଚଧନୁ ଛାଣି କେଉଁ ଧନୁ ପୂଜା କରିଥିଲେ?
ପଞ୍ଚଧନୁ ଛାଣି କେଉଁ ଧନୁକୁ ପୂଜା କରିଥିଲେ
କଂସ ରାଜା ଧନୁ ଯାତ୍ରା କରି ଯେ ଅଛଇ ସେ ଅଛଇ, ସେଥି ଯୋଗୁ ରାମକୃଷ୍ଣ ବେନି ଭାଇ ସୀତା।
କହ?
ତୋର ମାର ଲାଗି ତୋର ମଲା।
ରାମଲୀଳା ଟିକେ ଟିକେ କରସି ଗୋ।
ଏଟା ଲେଖିକରି ଦେଇଛନ୍ ଯେ ଏଟା କହମି ନା, ଏଟା ଲେଖିଛନ୍ ନା, ହେଲା ଠିକ ଅଛି। ତ ମିଥିଲାରେ ଶିବ ଧନୁ ଭାଙ୍ଗା ଯାଇଥିଲା, କଂସ ଧନୁଯାତ୍ରା କଲା ଯେ କେନ୍ ଧନୁକୁ ପୂଜା କରିଥିଲା, ସେ କଥା ଇ ସଭା ମଧ୍ୟରେ ବୁଝେଇକରି କହବା।
ହଁ। ହଇ ଗୋ। ହଁ। ହଇ ହଇ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଚିନା ଚିନା ଗୋପପୁରରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ନରୀ ଗୋପପୁର ସାରା ହୁରି ପଡୁଛେ ରେ ତୋ ଲାଗି ରେ ମୋର କାହ୍ନା।
ହଁ।
আর তোর লাগি সতে ঝুরি ଯିବାରେ ଆମରି ମନ ଯମୁନା। ଇ ଗୋପପୁର ସାରା ଝୁରି ପଡୁଛେ ରେ ତୋ ଲାଗି ରେ ମୋର କାହ୍ନା। আর তোর লাগি সতে ঝুরি ଯିବାରେ ଇ মোর মন ଯମୁନା। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନା। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ମାମୁଁ କଂସ ଦେବକୀ ଏବଂ ବସୁଦେବକୁ ବନ୍ଦୀ ଗୃହରେ ରଖିଥିଲା।
ହଁ ହଁ।
କଂସକୁ ସ୍ୱର୍ଗବାଣୀ ହେଲା, ରେ ରେ କଂସ, ତୁ ଯାହାକୁ ପାଦ ପାଳିଙ୍କରେ ବସାଇ ନେଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହୟ ଗୋ। ହଁ ହଁ।
ଯେତେବେଳେ ସ୍ୱର୍ଗବାଣୀ ହେଇছে କଂସକୁ, ସେହି ସମୟରେ କାଣା କରିଛି?
ହଁ। ହୟ ଗୋ। କାଣା କରିଛେ?
ଦେବକୀ ବସୁଦେବକୁ କଂସ ବାନ୍ଧି କରି ବନ୍ଦୀ ଘରେ ରଖିଛି।
ହଁ ହଁ।
ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ବିନାଶ କଲେ ମୋ ଶତ୍ରୁ ନାଶ ହେବ।
ହୟ। ହଁ।
ତ ଛର ଗର୍ଭବତୀ ବିନାଶ କଲେ, ସପ୍ତମ ଗର୍ଭରେ ବିଜୁଳି କନ୍ୟା ଜନ୍ମ ହେଲେ, ଆଉ ଅଷ୍ଟମ ଗର୍ଭରେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଜନ୍ମ ହେଇକରି ଗୋପପୁରରେ ସେ ବଢୁଥାନ୍।
ହୟ। ହଁ ହଁ। ହୟ। ହଁ ହଁ।
ତ ସେଇ ସମୟରେ ଭଣଜାଙ୍କୁ ନିମନ୍ତ୍ରଣ କଲା କଂସ ଯେ ତାଙ୍କର ପୁରାତନ ମନ୍ତ୍ରୀ ଅକ୍ରୁରକୁ ପଠେଇଛନ୍ କୃଷ୍ଣ ବଳରାମକୁ ଆଣିବା ପାଇଁ।
ହଁ।
ଧରି ଆଣ ଆମର ଜନ।
ତ ସେଇ ସମୟରେ ଯେତେବେଳେ ଗୋପପୁରବାସୀ ଜାଣିଲେ ଅକ୍ରୁର ନେବା ପାଇଁ ଆସିছে ମାମୁଁ କଂସର ଧନୁଯାତ୍ରା ଦେଖିବା ପାଇଁ, ତ ସମସ୍ତେ ଝୁରି ଝୁରି କୃଷ୍ଣକୁ କହୁଛନ୍, ତ ଆଜି ଯଦି ତୁମେ ଯିବ ବୋଇଲେ ଆମର ଗୋପପୁର ବାସୀ ସବୁ ଛିନା ହେଇଯିବା, ତୁମର ଲାଗି ଯମୁନା ଝୁରି ପଡବା।
ହୟ ଗୋ। ହଁ ହଁ। ହଁ।
ତ ମାମୁଁ କରିছে ସେଟା ଧନୁଯାତ୍ରା, ସେଟା ଧନୁଯାତ୍ରା ନୁହେଁ, ସେଟା ହଉଛି କପଟ ଯାତ୍ରା।
ହଁ। ହୟ ଗୋ।
ତ ସେଇ ସମୟରେ ହଜାର ହଜାର ଗଜକୁ ନିମନ୍ତ୍ରଣ କଲେ, ହଜାର ହଜାର ସୈନ୍ୟ ସାମନ୍ତକୁ ନିମନ୍ତ୍ରଣ କଲେ କୃଷ୍ଣକୁ କେବଳ ମାରବା ପାଇଁ। ସେଇ ସମୟରେ ମାମୁଁ ଧନୁଯାତ୍ରା କରିଥିଲେ।
ହଁ।
ତ ଦ୍ରୌପଦୀ ସୀତାଙ୍କୁ ଯେତେବେଳେ ଶିବଧନୁ ଭଙ୍ଗାଗଲା, ତ କେନ୍ ଧନୁକୁ କଂସ ପୂଜା କରିଥିଲେ?
ହୟ ଗୋ। କେନ୍ ଧନୁ କି?
ଆଗ ସେହି ସମୟରେ ଜାଣ ରୁଦ୍ରଧନୁ ବୋଲି ପୁଣ, ସେହି ସମୟରେ ଜାଣ ରୁଦ୍ରଧନୁ ବୋଲି ପୁଣ ପୂଜା ବିଧି କରିଥିଲେ ଶୁଣ ଦେଇ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ। ହୋ ତୋର ବିନା ଛିନା ଛିନା ମନ ଯମୁନା, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ। ଧୀରେ ଧୀରେ ବୁଝିପାରୁଛ? ସେଇ ସମୟରେ କଂସ ମାମୁଁ କେନ୍ ଧନୁକେ ପୂଜା କଲା?
କେନ୍ ଧନୁ?
ରୁଦ୍ର ଧନୁକୁ ପୂଜା କଲା ଆଉ ଧନୁଯାତ୍ରା ଆରମ୍ଭ କଲା।
ହଁ ହଁ। ହୟ ଗୋ।
ଯେନ୍ ଧନୁଯାତ୍ରାରେ ଯିଏ କପଟ କଲା ତାର ବଂଶ ବିନାଶ ହେଲା।
ହଁ ହଁ।
ସେ ଧନୁର ନାମ ହେଲା ରୁଦ୍ରଧନୁ।
ରୁଦ୍ର ଧନୁ।
ରୁଦ୍ରଧନୁକୁ କଂସ ପୂଜା କରିଥାଏ।
ବରାଲ ଖାଲେ ବରା ପଡଲା ବାବା।
ହଁ, ଯାହାର ଲାଗି ଯଦି ଢେଲଟେ ମାରବ, ନିହାତି ଭାବରେ ଭଗବାନ ତାଙ୍କର ଆଗରେ ପଥରଟେ ପକାଇବେ। ଏଇଟା ସୃଷ୍ଟିର ନିୟମ। ନନୀର ସଞ୍ଜୁ ମେହେର ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ବୋଲ।
ହରି ବୋଲ।
ବଢିଆ ଲାଗୁଛି ଚା ବି।
ଆମର ନା ନେଇ ଲେଖିଲ ଯେ
ନାନୀ ଲେଖ ନା ଆମର
ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ଏ ବୁଆ, କାଲକେ ଯଦି ନେଇ ଯିବି ବେଲେ ମୋର ବା ତୋର ଭାଇ କେନ୍ତା କରବୁ ତୁଇ? ମୁଇଁ ନେଇ ଦେଖି କରି ମୁଇଁ ପଢି ଦେସି, ହେତକି ମୋର ଅଛି।
ଆଉ ଗୋଟେ ପଢେଇ ଦେଇଥିସି, ଟ୍ୟାଲେଣ୍ଟ ଅଛି ଗୋ ତୋର। ଏ ପିଲା ପ୍ରିଣ୍ଟ କରିଛନ୍ ଦେଖ, କମ୍ପ୍ୟୁଟର ତି ବାହାର କରିଛନ୍,
ଆମର ବାଟ କମ୍ପ୍ୟୁଟର ନା ଗୋ,
ସବୁ ଖାଲି କମ୍ପ୍ୟୁଟର ତି ବାହାର କରିଛନ୍।
ଆମର ବାଟ ଖାନା ପିନା ବି କମ୍ପ୍ୟୁଟର ନେ ଖେଇ ଦେସୁନା ଆମେ। ତୋର ଲାଗି ମରୁଛେ ମୁଇଁ, କାଲକେ ଯଦି ନେଇ ଯିବି ବେଲେ ମୋର ବା ତୋର ଭାଇ କେନ୍ତା କରବୁ ତୁଇ?
ହଁ।
2-3 ବର୍ଷ ନେ ନା ହେଦିନ ମୋର ବାନା କେହେନୁ ଏଟା ଲେଖା ହେଇଛେ ଯେ ମୁଇଁ ଧୁରିଆନୁ ବଡ଼ ବଡ଼ ଅକ୍ଷର ଯେ ପଢି ପାରୁଛେ।
ଇଏ ବୁଆ ତ କେନ୍ତା ଭାବରେ ବୁଝାମା?
ଏ ମା, ଚା ଚୁଇ ଟିକେ ପିଇ ଦିଅ ଗୋ, ଆରୁ ପଛକେ ଦେଖମା।
ବିଦେଶ ତ ନାଇଁ
ଏନ୍ତା ଘିଚ ତ ମୋର ଏନ୍ତା। ଏ ଭାଇ, ତମର ବାଟର ଚା ଉଷୁମ କେନ୍ତା ଲାଗୁଛେ ପୁତା?
ତମର କେନ୍ତା ଲାଗ୍ସି ଯେ?
ଆମର ବାଟର ଚାହା ଏଡ଼େ ଗିଲାସ ତି ଦେଶ, ତାର ଚାମଚ ଗୋଟେ ଦେଶ, ତାର ଗୋଲଟା ଗୋଟେ ଥିସି। ଆମର ବାଟର ଚା ଯେ ବରଫ ବାଇନ।
ହାଟା ଗ୍ରୀନ୍ ଟି,
ହେଁ,
ହାଟା ଗ୍ରୀନ୍ ଟି କହସନ୍।
ମୁଇଁ ଏଟାକେ ଚାହା ବୋଲି କରି ଦିନ ଗୋଟେ ପିଉଛେ ଯେ ମକେ କେନ୍ ଗାଁରେ ବାପା ବୋଲି ଦେଲା ମକେ। ନେ ଗୋ, ଏ ତୁଇ ଯେ ପିଉଥିବୁ ଆର ବାକି ଲୋକ ଜୋକ ଜୋକ ଦେଖୁଛେ ମତେ।
ନନୀ ପିଲୁ ପୁତା
ମୁଇଁ ପରଲିଅ
ହଁ ହଁ, ଆଳୁ ଆର୍ ବଡ଼ି ଭାଜିଥିନି ଗୋ, ବଡ଼ି।
କାଁ ଶାଗ ରାନ୍ଧଲୁ ପୁତା? ଆରୁ ଦେଲ ବାବୁ ଗୋଟେ ହେବ ପୁତା।
ଧର। ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ହଁ,
ଇହାଦେ ଯଦି ନେଇ ଯିବି ସକାଳ ପାଇଲେ ତୋର ମରବା ତୋର ଭାଇ, କେନ୍ତା କରବୁ ତୁଇ?
କେନ୍ତା କରବୁ ତୁଇ?
ଇଟା କିଏ କାହାକେ କହିଛି?
ହଁ, କିଏ ଗୋ?
ମା ଗୋ, ତାର ପୂର୍ବରୁ ଆଜ୍ଞା ମାନେ ମହରା ଗାନା ଗୋଟେ ଖାଇବା ଲାଗି ଗେବାରେ 20 ଟଙ୍କା ଦେଇଛନ୍ ଯେ ମହରା ଟିକେ ଟିକେ ଖା।
ହୁଁ, ନିଅ ମୋହରା ଗୋଟେ ଗାଇଦମା, ତାପରେ ଶାସ୍ତ୍ର କଥା ଆଲୋଚନା।
ହଁ ହଁ,
ଆରେ ମୋହରା ରେ ଖାଇଦେମି ହିତକେ ଜାନୁଥିବୁ। ଆରେ ହେଁ
ତମକେ ମୁଇଁ ଚିରି ଫାରି କରି କରୁଛେ ଜୁହାର।
କାଜି
ମହରା ଖାଇବାର ଅଛେ ବେଲେ ନି ଖ, କେନ୍ତା ବୋଲ?
କେନ୍ତା
ମହରା ଖାଇଲେ ଗୋ ହସ୍ପିଟାଲ ଗଲେ ନାଖେ କାନେ ପାଇ ପୁପା ଏମିତି ଥୁରି ଥୁରା ଦେଖ, ତାର ଖର ଖରା କରି ଦେଖ। ତମକେ ଯଦି ଖାଇବାର ଅଛେ ବେଲେ ଝାରମରା ଖା।
ହାଟା କାଣା ହେବା?
ହେଟା କାଣା ହେବା?
ଏଟା 3 ଦିନ ଭିତରେ ଏମିତି ସୁଡ଼ମୁଡ଼ି ଯିବାଟା ନା।
ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି
ହଁ ହଁ,
କରି
ମୋର ହାତ ନାଇଁ ଛାଡ଼ି ଦେବୁ।
ଏ
ଆରେ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଏ
ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ।
ଏ
ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ଆ
ମୋହରା ଖାଇଦେମି ହେତକେ ଜାନୁଥିବ। ଆରେ ଦିଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ।
ଏ
ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବ।
ଆ।
ମୋହରା ଖାଇଦେମି ହେତକେ ଜାନୁଥିବ। ତତେ ବୁଝାଇ କହୁଛି। ଡାକଲ ଯେ ଆସିଛେ, କେତେ ବେଲ ତକ ଥିବି?
କୈଳାସ ରଣା କିଛି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
କାର୍ତ୍ତିକ ମାସରେ ଅଇଲା ଗଛକୁ କାହିଁକି ପୂଜା କରାଯାଏ ଓ ଅଁଳା ଗଛ କିଏ? ଆମ୍ବ ଗଛର ପତ୍ର ସବୁ ପୂଜାରେ କାହିଁକି ଲାଗେ ଓ ତାର 5 ଓ 7 ପତ୍ର କାହିଁକି ଲାଗେ ଓ ଆମ୍ବ ଗଛ କିଏ? ଓ ଆଉ ଗୋଟେ କଟା କହ।
ଆର୍ ମୋରଟା ବି କହିବେ।
ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ସତେ ଶୁଣିବେ ଶୁଣିବେ ଏ ସଭାଜନ, ନଣନ୍ଦେ ଶୁଣ। ରାଧେ। ପିତୃ ସତ୍ୟ ପାଲି ଶ୍ରୀରାମ 14 ବର୍ଷ ବନେ ଗମନ। ପିତୃ ସତ୍ୟ ପାଲି ଶ୍ରୀରାମ 14 ବର୍ଷ ବନେ ଗମନ। ଯୁବା କାଲେ ହରି ନେଲା ସେ ସୀତାଙ୍କୁ, ଯୁବା କାଲେ ହରି ନେଲା ସେ ସୀତାଙ୍କୁ। ହରି ନେଲା ଦେଖ ଦୁଷ୍ଟ ରାବଣ, ନଣନ୍ଦେ ଶୁଣ।
ହଁ ହଁ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ,
ହଇ ଗୋ।
ଗଲେ।
ସେଇ ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ଯେତେବେଳେ ଚୋରି କରି କରି ନେଇଗଲା,
ହଁ ହଁ।
ହଁ,
ପ୍ରଭୁ ରାମଚନ୍ଦ୍ର କାଣା କଲେ?
କାଣା କଲେ ଗୋ?
ଆଗ ସେତୁ ବନ୍ଧ କଲେ ନିର୍ମାଣ, ଲଙ୍କା ଗଡ଼ କଲେ ଗମନ। ସେତୁ ବନ୍ଧ କଲେ ନିର୍ମାଣ, ଲଙ୍କା ଗଡ଼ କଲେ ଗମନ। ରାବଣଙ୍କ ବଂଶ ବିନାଶୀ ଯେ ରାମ, ରାବଣଙ୍କ ବଂଶ ବିନାଶୀ ଯେ ରାମ। ଶେଷରେ ଅଇଲା ରାବଣଙ୍କର ପୁଅର ନା କାଣା ଜାଣିଛ?
ହଁ,
ଶେଷରେ ଅଇଲା ଇନ୍ଦ୍ରଜିତ ଯେ ଜାଣ ନଣନ୍ଦେ ଶୁଣ।
ଅଜିତ ଯେ
ରାଧେ ରାଧେ। ପେପର ମାନେ ଏତିକି ଦିଆ ହେଇଛନ୍, ସେ ଆମର ଦଣ୍ଡ ନେଇ ହେବାର ତାହେଲେ ପେପର ଯେତେ ଦେଲେ ନ ରଖିଦେଇଥ।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ବାଳିକା ମାନଙ୍କର ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର କବାର।
ଆମର କମିଟିର ଭଉଣୀ ମାନେ ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କରିଛନ୍ତି।
ହଁ,
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ରାଧା କୃଷ୍ଣ ଲୀଳାରେ ଥାଉ ଏକବାର, ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ହରି ବୋଲ। ହରି ହରି।
ନନୀର ତ ରାବଣଙ୍କର କେତେଟା ବଂଶ ଥିଲା ଜାଣିଛ?
କେତେଟା?
କେତେ?
18 ଗଣ୍ଡା କୁମର, 1300 ନାତି।
ନାତି।
ପ୍ରଭୁ ସମସ୍ତଙ୍କୁ ଯେତେବେଳେ ମାରି ମାରି ଆସୁଛନ୍ ତ ରାବଣ ଚିନ୍ତାରେ ପଡ଼ିଗଲେ।
ହଁ।
ରାମଚନ୍ଦ୍ର ସମସ୍ତଙ୍କୁ ମାରି ଦଉଛନ୍, ଦୁଇ ଭାଇ ବାନର ମାନଙ୍କ ସଙ୍ଗେ ମିଶିକରି।
ହଁ।
ଇଥିନେ ବତେଇଦେବି ନା ପାରେ।
ଇତିନେ ଏକା ଯିବ ନା, ହେ ରାମାୟଣ କଥା ତି ସବୁ ଯିବା।
ହଁ, ଆର୍ ଅଙ୍ଗଦର ଜନ୍ମ ପାରେ କେ ବୁଝେଇଦେବି ନା, କାଇଁ ବୋଲୁଛ ପିଲା ନନିଲ
ଏଟା ବି ତ ରାମାୟଣ କଥା ନା। ଓହୋ।
ହଁ ହଁ।
ଏ ସୁରୁ ନନି।
ଓ।
ତ ଶେଷ କେ ରାବଣଙ୍କର ପୁଅ ମେଘନାଦ ଯୁଦ୍ଧ କରିବା ପାଇଁ ଆସିଥାଏ।
ହଁ। ହଇ ଗୋ।
ତ ମେଘନାଦ ଶକ୍ତି ଭେଦ ଶର ପ୍ରହାର କଲା, ତ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ଲାଗିଥାଏ।
କଲେ କଲେ। ଲାଗଲା ଲାଗଲା।
ତ ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍ ଲକ୍ଷ୍ମଣ,
ହଁ।
ହଁ ହଁ।
ଜାମ୍ବବ ମନ୍ତ୍ରୀ ଆସିକରି ଖଡ଼ି ପାଞ୍ଜି ଦେଖିଲେ,
ହଇ ଗୋ।
କେ
ଏକ ସ୍ଥନୀ ନାରୀର କ୍ଷୀର, ବିଶଲ୍ୟା କରଣୀ, ଏନ୍ତା କରି 6-7 ପ୍ରକାରର ଔଷଧ ଜରି ଯଦି ନେଇ ଆନବେ ବୋଲେ ସକାଳ ପୁହା ତକ ଲକ୍ଷ୍ମଣ ମରିଯିବେ।
କ୍ଷୀର। କରଣୀ। ଜଡ଼ି ବୁଟି ମିକ୍ସ। ଲକ୍ଷ୍ମଣ ମରିବା ନେଲେ ନି।
ରାତିନେ କିଏ ଆଣିଯିବେ ଏକ ସ୍ଥନୀ ନାରୀର କ୍ଷୀର, ବିଶଲ୍ୟା କରଣୀ?
ବିଶଲ୍ୟା କରଣ। କାହିଁ ବରଗଡ଼, କାହିଁ ସମ୍ବଲପୁର, କାହିଁ ଆମର
କାହିଁ ଲଙ୍କାଗଡ଼, କାହିଁ ଗନ୍ଧମାର୍ଦ୍ଦନ ପର୍ବତ, କେନ୍ ଜାଗାରେ ହେ ଔଷଧ ବୁଟି ନାଇଁ ଥାଇ, କେବଳ ଗନ୍ଧମାର୍ଦ୍ଦନ ପର୍ବତରେ ଥାଏ।
ହଁ।
ହଁ।
ତ କିଏ ଯିବା?
ହଇ ଗୋ। କିଏ ଯିବା?
କିଏ ଯିବା?
ମହାବୀର ବିକ୍ରମ ବଜରଙ୍ଗୀ।
कुमति के निवार सुमति के संगी, कंचन बरन विराज सुबेश, कानन कुंडल कुंचित केस, हाथ वज्र और ध्वजा विराजे, कांधे मुदगर जनेऊ साजे, शंकर सुमन केसरी नंदन, तेज महाप्रताप जगवंदन, राम लक्ष्मण करी बासियो हूं।
ହଁ ହଁ।
ହଁ, ତ ହନୁମାନ ତାଙ୍କର ଆକାରକେ ବଡ଼ କଲେ,
ଏଟା ସବୁ ଲେଖା ହେଇଛି ମୋର।
ହଁ ହଁ।
ଉଡ଼ି ଉଡ଼ି ଗନ୍ଧମାର୍ଦ୍ଦନ ପର୍ବତକେ ଗଲେ।
ହଇ ଗୋ।
ରାତିରେ ଜରିବୁଟିକେ ଚିହ୍ନି ପାରବେ କି ନେଇ ଚିହ୍ନି ପାରିଲେ?
ହଁ।
ହଁ।
ଗୁଲାମୁଲା ପର୍ବତକେ ଧରିକରି ଆସୁଥାନ୍,
ଯୋ ଛୁଟା ଛୁଟି।
ହଇ ଗୋ।
ଅଯୋଧ୍ୟା ହେଇକରି ଆସୁଥାନ୍।
ହଁ ହଁ।
ଏଟା ଅଯୋଧ୍ୟା କରି ସର୍ଟକଟ ମାରଲେ ଗୋ।
ହଁ,
ହଇ।
ହଁ।
ତ ଅଯୋଧ୍ୟା ହେଇକରି ଯେତେବେଳେ ଆସୁଛନ୍, ରାମଚନ୍ଦ୍ରଙ୍କର ଦ୍ୱିତୀୟ ଭାଇ ହେଲେ ଭରତ।
ହଁ।
ଭରତ।
ଭରତ ଏନ୍ତା ବାଟୁଲି ଗୋଟେ ଧରିକରି ଜଗିଥାନ୍।
ହଁ ହଁ।
ବାଲ୍ଟିନ ଗୋଟେ ଧରିଥିଲା।
ବାଟୁଲି ବୋଲେ ଆମର ଭାଷାରେ ଗୁରେଲ କୁହାଯାଏ।
ହଇ ଗୋ।
ଗୋଟେ ବାଟିଟେ ଧରିଥାନ୍, ଗୁରେଲ ଧରିଥାନ୍,
ମୁଇଁ ଝାଡ଼ା ଝୁଡ଼ି ଯାଇଥିଲା ଯେ ବାଲ୍ଟିନ ଧରିଥିଲା।
ବାଟୁଲି। ତ ସେଇ ସମୟରେ ହନୁମାନ ଯେତେବେଳେ ଅଯୋଧ୍ୟା ହେଇକରି ଗନ୍ଧମାର୍ଦ୍ଦନ ପର୍ବତ ଧରିକରି ଆସୁଥାନ୍,
ହଁ।
ଚଲଉଛନ୍।
ସେଇ ସମୟରେ କାଣା କଲେ?
କାଣା କଲେ?
ଏଡ଼େ ବଡ଼ ବିଶାଳ କାୟା ରାକ୍ଷସ ଆମର ଅଯୋଧ୍ୟାରେ କିଏ ଆସିଲା ବୋଇଲେ, ଆଉ ଭରତ କାଣା କଲେ?
ଆସିଲା।
ସେ ବାଟୁଲିରେ ଏନ୍ତା ଟାଣି କରି ମାରି ଦେଇଛନ୍ ହନୁମାନଙ୍କୁ।
କାଣା କଲେ? ହଁ।
ହଁ।
ହନୁମାନ ତଲେ ପଡ଼ିଗଲେ।
ହଁ।
ଆଉ ହନୁମାନ କହୁଛନ୍ ଭରତକେ,
କାଣା?
ଏଇଟା ଓ
ତୋର ମା ଲାଗି ତୋର ବୁଆ ମଲା।
ମଲା।
ସକାଳ ପାଇଥିଲେ ରାମଚନ୍ଦ୍ର ରାଜା ହେଇଥିତେ, ମନ୍ଥରା ଛଳନାରେ ତୋର ମା ବର ମାଗଲା
ହଁ।
କହିକି
ଦଶରଥଙ୍କୁ ବୋଲିକରି ରାମଚନ୍ଦ୍ର ପହିଲେ ଗଲେ 14 ବର୍ଷ ବନବାସ।
ହଇ ଗୋ।
ତ ରାମ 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 ବୋଲି ବୋଲି କରି ଦଶରଥଙ୍କର ମୃତ୍ୟୁ ହେଇଗଲା।
ଦଶରଥ
ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ, ଇହାଦେ ମତେ ବାଟୁଲିରେ ମାରି ଦେଇଛୁ,
ହଁ ହଁ। ମଲା। ହଁ।
ହଁ।
ମରସି ସେ କି ଜିସି ସେ ମତେ କେନ୍ତା ଧକପୁଟ ଧକପୁଟ ଲାଗୁଛି, ତୋର ଲାଗି ମରୁଛେ ମୁଇଁ।
ହଁ ହଁ। ମୁଇଁ।
ଇହାଦେ ଯଦି ବିଶଲ୍ୟା କରଣୀ ନି କରି ନେଇଯିବି ବୋଲେ ସକାଳ ପୁଆ ତକ ମରବା ତୋର ଭାଇ,
ନେଇଯିବି।
ଭାଇ।
କେନ୍ତା କରବୁ ତୁଇ?
ତୁଇ।
ଇଟା ଭରତ କହୁ, ହନୁମାନ କହୁଛନ୍ ଭରତ କେ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ଓ ଏଇଟା ରାମାୟଣର କଥା କେ।
ତ ଅଙ୍ଗଦ କେନ୍ତା କରି ଜନ୍ମ ହେଲେ?
ଅଙ୍ଗଦ କାହାର ପିଲା ହେ କଥା ପଚାରୁଛନ୍।
କେନ୍ତା?
ତ ସେଇ ସମୟରେ ଏଇଟା ପୁଣି ପୁଣି ତଲକେ ବି ଯିବାକେ ପଡବା। ଏଇଟା ଉପରକେ ଚଢିଥିଲୁ ନା ପାହାଚ, ଆର୍ ତଲକେ ଉତରି ହେବାକେ ପଡବା,
ହଁ।
ଆର୍ ବେଲେ ବିଏ ପଢଲା ଲୋକ ଆର୍ 8 କ୍ଲାସ ନା।
8 କ୍ଲାସ ନେ ଭର୍ତ୍ତି ହେବାକେ ପଡବା, ବୁଝିପାରୁଛ?
ହଁ ହଁ।
ଆଗ ଏଇ କଥାଟା ସରି ସେଟାକେ ଅଲଗା ପ୍ରକାରେ ବୁଝାମା।
ହଇ ଗୋ।
ନନିଲ, ଏହି ପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ।
ହଁ।
ପୁରାଣର କଥା, ପୁରାଣର କଥା, ପୁରାଣର କଥା କର ଶ୍ରବଣ ହେ ସଭାଜନ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ହେ ସଭାଜନ।
ପୁରାଣ ଜ୍ଞାନ।
ନନିଲ, ଇହାଦେ
ହଁ ହଁ।
ବାବୁ ଥିସି ନା ସେ।
ସମକ ଗୋଟେ ଗୋଟେ ଚିଠିରେ ପାଞ୍ଚ ପାଞ୍ଚଟା ଲେଖିଛନ୍, କିନ୍ତୁ ହେତେ ନାଇଁ କହ ଯେ ଗୋଟେ ଚିଠି ଗୋଟେ ତେବେ ଯେ କରି ଟାଇମ୍ କରିବା, ବୁଝିପାରୁଛ?
ହଇ ଗୋ। ହଁ। ହଁ ହଁ। ହଇ।
ଇହାଦେ ଦୁଇଟା କଥା କହିକରି ଆମେ ଘରକେ ଯିମା, ବାକି କଥାବାର୍ତ୍ତା ପରେ।
ହଁ ହଁ।
କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା?
ଅଙ୍ଗଦ ଜନ୍ମ।
ଅଙ୍ଗଦ ଜନ୍ମ, ଆଉ ଗୋଟେ ଇ ପୂଜା ଖାଇସନ୍ ଅଇଲା ଗଛର କଥା।
ହଁ।
କଣ ଲାଗୁ ଆଜ୍ଞା କହ।
ହଁ, ତ ଯେତେ କଥା ଲେଖିଛନ୍ ସବୁ ନେଇ କହିଏ, ଗୋଟେ ଗୋଟେ କହମା ସବୁ।
ହଁ। ହଇ ଗୋ।
ବୁଝିପାରୁଛ ନା?
ହଁ ହଁ।
ଅଇଲା ଗଛ ତଳରେ କାହିଁ ଯେ ମା ମାନେ ପୂଜା କରସନ୍, ଅଇଲା ନମି ପାଳନ କରସନ୍, ସେ କଥା ବୁଝିକରି କହମା।
କାଇଁ ଯେ? ହଁ। ହଇ ଗୋ।
କିଏ ସର୍ବପ୍ରଥମେ ଅଁଳା ନମି ପାଳନ କରିଥିଲେ?
ହଁ।
ନନିଲ আর ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେହି କରି ମନ।
ହଁ ହଁ।
আর ସୃଷ୍ଟି ସୃଜି ନା କାଳରେ ବ୍ରହ୍ମଦେବ ପଣ। ଏ ନନୀ, ଯେତେବେଳେ ସୃଷ୍ଟି ସିର୍ଜିନା ହେଲା ସମୟରେ ବ୍ରହ୍ମଦେବଙ୍କର ଆଖିରୁ ଲୁହରୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ, ଯେତେବେଳେ ତାଙ୍କର ଆଖିର ଲୁହ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳରେ, ଆଗ ଗଛ ରୂପରେ ସେହି ଯେ ଜନମ ହୋଇଲା, ଆଗ ଅଁଳା ଗଛ ରୂପରେ ନାମ ସେ ପାଇଲା।
ହଁ ହଁ। ହଇ ଗୋ। ହଁ। ହଁ।
ବ୍ରହ୍ମା ଆଗ ପୂର୍ବରେ ଏନ୍ତା ହିଏବନି, ମହାଦେବଙ୍କର ଝାଲରୁ ପୁଅ ଜନ୍ମ ହେଇଛନ୍, ମହାଦେବଙ୍କର ଆଖି
ହଁ। ହଇ ଗୋ।
ହାଇରୁ ଜନ୍ମ ହେଇଛନ୍।
ମୋର ଦେହରୁ କୀଡ଼ାଟେ ଜନ୍ମ ହେଲା ନନି।
ହଁ।
ତ ବ୍ରହ୍ମାଙ୍କର ନେତ୍ରର ଆଖିରୁ ଗୋଟେ ଅଁଳା ଗଛ ଜନ୍ମ ହେଇଛି।
ଜନ୍ମ ହେଲା।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗ ଏକ ଦିନେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ଜାଣ,
ହଁ।
ଆହା ମର୍ତ୍ତ୍ୟପୁର ସେହି ଯେ କରିଲେ ଗମନ। ଦିନେ ମା ଲକ୍ଷ୍ମୀ ବୈକୁଣ୍ଠରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସୁଛନ୍।
ହଁ। ହଇ ଗୋ।
ତ ମନରେ ଚିନ୍ତା କଲେ ମା ଲକ୍ଷ୍ମୀ,
ହଁ ହଁ।
ଓହୋ,
ମୋର ସ୍ୱାମୀ ତ ଜଗତର ନାଥ, ଜଗତର ନାଥ ଜଗନ୍ନାଥ, ଇ ପୃଥିବୀର ଭାରାକେ ସେ ସବୁବେଳେ
ଜଗନ୍ନାଥ।
ହୁଁ।
ବୋହିଛନ୍,
ଓହୋ
ତାଙ୍କର ଏବଂ ମହାଦେବଙ୍କର ପୂଜା ମୁଇଁ ଗୋଟେ ପାଖରେ କରିବି ବୋଇଲେ।
ଓହୋ
ତ କେନ୍ ଜାଗାରେ କଲେ ଭଲ ହେତା ବୋଇଲେ, ଆଉ ମର୍ତ୍ତ୍ୟମଣ୍ଡଳରେ ଲକ୍ଷ୍ମୀ ଚିନ୍ତା କରୁଛନ୍।
ହଁ ହଁ।
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, ଆଗ ଅଁଳା ଗଛକୁ ଦେଖି ଥିଲେ ସନ୍ଥ ଜନ। ତ ଜିନ୍ ବ୍ରହ୍ମାଙ୍କର ଆଖିରୁ ଅଁଳା ଗଛ ବୃକ୍ଷଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଲକେ ପଳେଇ ଆସିଲେ ଲକ୍ଷ୍ମୀ।
ଓହୋ।
ହଁ ହଁ।
ଆଉ ଇ ଜାଗାରେ ଯଦି ମହାଦେବ ଏବଂ ବିଷ୍ଣୁଙ୍କର ଗୋଟେ ଜାଗାରେ ଯଦି ପୂଜା କରମି ବୋଇଲେ କେନ୍ତା ହେବା ବୋଇଲେ।
ହଇ ଗୋ। ହଁ।
ଆଉ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, ଛପନ ଭୋଗକୁ ସେହି କଲେ ଭିଆଣ। ଅନିଲ, ସର୍ବପ୍ରଥମେ ମା ଲକ୍ଷ୍ମୀ ବ୍ରହ୍ମାଙ୍କର ନେତ୍ରରୁ ଯେନ୍ ବୃକ୍ଷ ଅଁଳା ଗଛଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଳରେ ରନ୍ଧା ବଢ଼ା କଲେ, ଆଉ ବିଷ୍ଣୁଙ୍କୁ ଏବଂ ମହାଦେବଙ୍କୁ ଏକା ପାରେକେ ପୂଜା କଲେ।
ହଁ। ହଇ ଗୋ। ଜନ୍ମ ହେଲା। କଲେ ଗୋ। ହଁ ହଁ।
ବୁଝିପାରୁଛ?
ହଇ।
ତ ସେଇ ଜାଗାରେ ଲକ୍ଷ୍ମୀ ସର୍ବପ୍ରଥମେ ପୂଜା କରିଥିଲେ ବୋଲିକରି ତାକୁ କଳିଯୁଗରେ ଅଁଳା ନମୀ ବୋଲିକରି ପୂଜା କର୍ମା। ଆମେ କଳିଯୁଗରେ ମା ଭଉଣୀ କାର୍ତ୍ତିକ ମାସରେ ଅଁଳା ଗଛ ଅଁଳା ନମୀ ଦିନ ଯଦି ଆମେ ପୂଜା କର୍ମା, ସେ ଜାଗାରେ ଆମେ ଯଦି ଭୋଗ ରାଗ ବନେଇକରି ଛୁଆ ପିଲାମାନଙ୍କୁ ଭୋଗ ଦେମା ବୋଲେ ଆମ 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳଛି।
କରବେ ଗୋ। ହଁ। ହଁ। ସତେ।
ତ ସେଟାକୁ କଳିଯୁଗରେ ଅଁଳା ନମୀ ବୋଲିକରି ପାଳନ କରାଯାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଅନିଲ, ଚାଲ, ଇହାଦେ ସମୟ ହେଇଗଲାନ।
ହଁ,
ନିନି ଦାଦା ଆସିବାର ସମୟ ହେଇଗଲା, ବାକି କଥାବାର୍ତ୍ତା ପରେ କହମା।
ଦେଖାଯିବା।
ନାଇଁ କେ କଲ ହି ବସୁଛନ୍ ମା।
ପୁଣି ଦେଖା ହେବ।
ତୁମର ଦାଦା ହଁ ଗୋଟେ ଗୋଟେ କହମି ଆର୍ ସମକର ଚିଠି ହେତେ ଗୁରା ସବୁକେ ନାଇଁ କହିପାର।
ବୋଲେ ଇହାଦେ ଆସି ସାରିଲେ ଦେଖାଯିବ।
ଆଉ ବାକି ଚିଠି ପତ୍ର ଅଛି ତେନ୍ ଆଇଲେ ସବୁ କଥା କହିବେ। ତୁମର ଦାଦା ଆସୁଥିବେ, ଯୋଉ ଘରକେ ଯିମା ପିଲା କହ ନି ଛାଡ଼।
ହଏ। ଚାଲ ଗୋ ପିଲା, ଆମକେ ଘର ନେଇ ଛାଣ।
ନେଇ ଛାଡ଼ବେ ନା।
ଏ ମାଝେ କେତେ ଯିବ?
ଏ ବଟଲ ଓଇ ଅଲଗା ଲୋକର ସାଙ୍ଗେ ଝଗଡ଼ା ଲାଗତ। ଇଏ ବଉଲରେ ଏ ମୋର ସୁନ୍ଦରୀ ବଉଲ, ଇ ଚାଲ ଜି ମାନୁନି ହୋ, ଚାଲ ଯିମା ଆମର ଘର। ହେ ଘରେ ଗାଲି ଦେବେ ହୋ ମୋର ତ ହୋ ଶାଶୁ ଶ୍ୱଶୁର। ଆରେ ଚାଲ ଗେଲେ ମୋର ଯାଉଛି ମା ବେଲ ହେଲା ଉଛୁର। ଆରେ ଘରେ ଗାଲି ଦେଓ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛି ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛି ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀର ଇ ତୁମର ଦାଦା ଆସୁଥିବେ ନ। ଓଏ ଆବେ ଉପର କେ ଠକଉଛନ୍, ଚେରେ ଉଡ଼ି ଉଡ଼ି ଆଇବେ ଗୋ।
ତାର ଦୋଦା ଉଡ଼ା ଜାହାଜ ନା ଆସିକିନି ଗୋ ଯେ ହେ ବାନ୍ନୁନି ଆସେ ଏଠି ବାନ୍ନି ଆବା।
ଇ ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ଇ ପାଶେ ପାଶେ ମୋର ଆରେ ଥିବ ଦାଦା ତୁମର ବଡ଼େ ଲବାର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେନ୍।
ଓ ଏଟେ କଲିଆ ହେଇଗଲା ଗୋ।
କିନି ଗୋ ପିଲା? ଇ ମୁକୁଲା ବାଲେ ଯେନ୍ ଖୁଚିଛ ମନି।
ଏଟେ ଗୋରିଆ ଅଛି। ଚେନ୍। ए गुल गई गुलशन गई गई होठों की लाली।
क्या बात रे मेरी।
वाह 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 वाह।
गुल गई गुलशन गई गई होठों की लाली।
है।
आजा मेरे गाड़ी में बैठ जा।
तुझे बीड़ी गाड़ी चुटाऊंगा, बनाऊंगा मेरा घर वाली। हमके तीन लोग के।
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ,
ऐसा हो uncle, I miss you.
I miss you. Bye.
ଆଜ କାଣା କହ ହେଇଛି ସତେ।
मुझे आपका कैमरा बहुत पसंद आता है। हाँ हाँ।
ଆହା ମୋର ଗୁଭା ମନ୍ଦାର
ଲୋକନାଥ ମାଝୀ ଝାଞ୍ଜିମୁଣ୍ଡା।
ହରି ବୋଲ ଝାଣ୍ଡି ମୁଣ୍ଡାର ହିତତେ ବୁଲେଇ ନେବି ସତେ ଧନ।
ए विकास,
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚି ଛଲି। আর ଗୁଟେ ନଜରେ ଯେ ଦେଖୁଛୁ ମତେ, କହ କାଣା ହେଇଛେ ସତେ।
ऐसा हो।
ଆହା ମୋର ଗୁଭା ମନ୍ଦାର